ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାଟିସ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ଦମଦାର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସବୁବେଳେ ତ ଆପଣମାନେ ମୋ ଚ୍ୟାନେଲରେ ବହୁତ ପ୍ରକାର ହେୟାର କେୟାର ଉପରେ ଭିଡ଼ିଓ ଦେଖିବାକୁ ପାଇବେ, କିନ୍ତୁ ଆଜିର ଭିଡ଼ିଓ ଟିକେ ୟୁନିକ୍ ଅଛି, କାହିଁକିନା ଯେଉଁ ଜିନିଷଟାକୁ ନେଇକି ଆମେ ଚୁଟିଟାକୁ କଲର୍ କରୁଛେ, ତ ତାକୁ ୟୁଜ୍ କରିକି କେମିତି ଆମେ ଚୁଟିଟାକୁ ବ୍ଲାକ୍ କରିବା, ସେଇ ଉପରେ ମୁଁ ଆଜି ଟିପ୍ସ ଆପଣମାନଙ୍କୁ କହିବି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯଦି ଆପଣମାନଙ୍କର ଚୁଟି ପାଚି ଯାଉଛି, ଅସମୟରେ ଧଳା ହେଇଯାଉଛି, କି ଆପଣମାନଙ୍କୁ ଏଜ୍ ହେଇନି, ଆପଣମାନଙ୍କୁ ତ ବହୁତ ଖରାପ ନିହାତି ଭାବରେ ଲାଗୁଥିବ। ଆପଣମାନେ ବହୁତ ପ୍ରକାର ପ୍ରଡ଼କ୍ଟ ବି ୟୁଜ୍ କରୁଥିବେ, ଯାହାଫଳରେ କି ଆପଣମାନଙ୍କ ଚୁଟି ଆଉ ଗ୍ରୋଥ୍ ହୋଇପାରେନି, ଆଉ ବହୁତ ଜଲ୍ଦି ଯେତିକି ପାଚିଥିବ ତା'ର ଡବଲଟା ପାଚି ଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟିପ୍ସଟାକୁ ଥରେ ଆପ୍ଲାଏ କରନ୍ତୁ। ସପ୍ତାହକୁ ବେଶୀ ନହେଲେ ଦୁଇଥର ଆପ୍ଲାଏ କଲା ପରେ ଆପଣମାନେ ତା'ର ରେଜଲ୍ଟ ନିହାତି ଭାବରେ ପାଇପାରିବେ। ତ ଚାଲନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ସବୁ ଜିନିଷ ନେଇଛି ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ଗୋଟେ ମୁଁ ଲୁହାର ତାୱା ନେଇଛି। ତ ଆପଣମାନେ ଚାହିଁଲେ ଲୁହାର କଡ଼େଇ ବି ନେଇପାରିବେ, କିନ୍ତୁ ଲୁହାଟା ଆମର ଚୁଟିଟାକୁ ଯେହେତୁ ଗ୍ରୋଥ୍ କରାଇବ, ଆମର ଆଇରନ୍ଟା ଯେହେତୁ ଥାଏ, ଆମ ଚୁଟି ପାଇଁ ବହୁତ ବଢ଼ିଆ ହେଇଥାଏ। ତ ସେଥିପାଇଁ ମୁଁ ଏଠି ଲୁହାର ତାୱା ନେଇଛି। ଆଉ ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଏଇଟା ହେଉଛି ସେଇ କଫିର ପାଣିଟା, କାହିଁକିନା କଫିଟାକୁ ମୋର ଟିକେ ମିଣ୍ଡା ଯେହେତୁ ହେଇଯାଇଥିଲା, ମୁଁ ଡାଇରେକ୍ଟ ସେଥିରେ ଆଡ଼୍ ନ କରିକି ଆଗ ଟିକେ ଉଷୁମ ପାଣି ତାକୁ ଗୋଳେଇକି ରଖିଦେଇଥିଲି। ପୁରା ଗୋଟେ ଚାମଚ ପ୍ରାୟ କଫି। ଏଇଟା ମୁଁ ଥରେ ଲଗେଇବା ପାଇଁ ଚୁଟିରେ ମିଡ଼ିୟମ୍ ଲେନ୍ଥ ହେୟାର୍ ପାଇଁ ବନଉଛି। ଆପଣମାନଙ୍କର ଚୁଟିର ଆବଶ୍ୟକତା ଅନୁଯାୟୀ ଆପଣମାନେ ଆକୁ ବନେଇବେ। ତ ଦେଖନ୍ତୁ, ଏଠି ଗୋଟେ କପ୍ ଉପରକୁ ପୁରା ମୁଁ ପାଣି ନେଇଯାଇଛି। ତ ପାଣିଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସେଥିରେ ତାପରେ ଅଲଗା ଜିନିଷ ଗୁଡ଼ାକ ଆଡ଼୍ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ଲେଖିକି ଜଲ୍ଦି ଜଣାଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଇଛି, ଏଇଟା କ'ଣ ଆପଣମାନେ ତ ଗେସ୍ କରନ୍ତୁ। ଏଇଟା ହେଉଛି ଆମର ହେନା ପାଉଡ଼ର ବା ଯେଉଁଟା ଆମର ମଞ୍ଜୁଆତି ପତ୍ର କୁହାଯାଏ। ତ ତାରି ପାଉଡ଼ରଟା ଏଇଟା ଆକ୍ଚୁଆଲି ମୁଁ ଶୁଖେଇକି ବନେଇଥିଲି, ତ ସେଥିପାଇଁ ଏଇଟା ପୁରା ବ୍ଲାକ୍ ହେଇଛି। ଆଉ ମାର୍କେଟରେ ଗୁଡ଼ା ଆଭେଲେବଲ୍ ଥାଏ, ସେଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇଥାଏ। ତ ତାକୁ ମୁଁ ନେଇଯାଇଛି ଗୋଟେ ଚାମଚ ପ୍ରାୟ। ତ ଏଇଟା ପୁରା ଆପଣମାନେ ଏଇଭଳି ଭାବରେ ମିକ୍ସ କରିନେବେ। ଆଉ ଏଇଟା ଯେହେତୁ ପାଣି ଆପଣମାନେ ଆବଶ୍ୟକତା ଅନୁଯାୟୀ ପରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ହେଉଛି ଆମର ଅଁଳା ପାଉଡ଼ର। ତ ଅଁଳା ପାଉଡ଼ର ଆମ ସ୍କିନ୍ ପାଇଁ, ଆମ ହେଲ୍ଥ ପାଇଁ, ଆମ ଚୁଟି ପାଇଁ ତ କେତେ ବହୁତ ବଢ଼ିଆ ରେଜଲ୍ଟ ଦିଏ, ସେଟା ତ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଭିଡ଼ିଓରେ ଆପଣମାନେ ଆଗରୁ ଦେଖିଥିବେ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଅଁଳା ପାଉଡ଼ର ଟିକେ ନେଇଯାଇଛି ଆଉ ତାକୁ ଏବେ ମୁଁ ମିକ୍ସ କରିଦେଉଛି ଏଥିରେ। ଯେଉଁଟା ମୁଁ ହେନା ପାଉଡ଼ର ଦେଇଥିଲି ଗୋଟେ ଚାମଚ, ଅଁଳା ପାଉଡ଼ର ଆମର ଦେଢ଼ ଚାମଚ ରହୁଛି। ତ ସବୁତକ ଜିନିଷ ଭଲସେ ମିକ୍ସ କରିନେବେ। ତ ଏଇଟା ପୁରା ଏମିତି ଯେମିତି ଆପଣମାନେ ଯେତେବେଳେ ଏଟାକୁ ବନେଇବେ, ତ ଟିକେ ଜିନିଷ ନଜର ରଖିବେ, ଯେମିତି ଆପଣମାନେ ଯେତେବେଳେ ଏଇଟା ଚୁଟିରେ ୟୁଜ୍ କରିବେ, ସେଇଟା ଯେମିତି ଆପଣମାନଙ୍କର ବୋହି ନଯାଏ। ତ ଦେଖନ୍ତୁ, ଏବେ ଆଉ ଟିକେ ପାଣି ମୁଁ ଆଡ଼୍ କରିଦେଇଥିଲି, ସେଥିରେ ଫାଳେ ଲେମ୍ବୁର ରସ ବି ମୁଁ ଆଡ଼୍ କରିଦେଲି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଚାହିଁବେ ଏଥିରେ ଯେଉଁ କଳା ଜିରା ଆମର ଆସେ, ତା'ର ପାଉଡ଼ର ବି ଗୋଟେ ଚାମଚ ଆଡ଼୍ କରିପାରିବେ ଆରାମସେ। ତ ଦେଖନ୍ତୁ, ଏବେ ପୁରା ଆମର ବନିକି ରେଡ଼ି ହେଇଯାଇଛି। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, କାହିଁକିନା ଯଦି ବହଳିଆ ହେଇଯିବ ଲଗାଇବା ପାଇଁ ପ୍ରୋବ୍ଲେମ୍ ହେବ, ଆଉ ଯଦି ପାଣିଆ ହେଇଯାଏ ତାହେଲେ ଚୁଟିରୁ ସବୁବେଳେ ଟପ୍ ଟପ୍ କିନା ଏମିତି ବାହାରିଯିବ, ଯେଉଁଟାକି ଆପଣମାନଙ୍କୁ ଜମା ବି କମ୍ଫର୍ଟେବୁଲ୍ ଲାଗିବନି। ତ ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଆଉ ଏଇଟା ଆପଣମାନେ ରାତି ସାରା ଯଦି ହେବ ଏଇ ତାୱାରେ ରଖିଦିଅନ୍ତୁ ଏମିତି, ନଚେତ୍ 4-5 ଘଣ୍ଟା ରଖିକି ଆପଣମାନେ ଲଗେଇ ପାରିବେ। ଯଦି ସମୟ ଅଛି ତାହେଲେ ଆଜି ରାତିରେ ବନେଇକି ଆପଣମାନେ କାଲି ସକାଳଟାକୁ ୟୁଜ୍ କରିପାରିବେ। ତ ଗାଧୋଇବାର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଲଗେଇ ଦିଅନ୍ତୁ, ତାପରେ ଚୁଟିକୁ ବାସ୍ ସାମ୍ପୁରେ ସଫା କରିଦିଅନ୍ତୁ। ଦେଖିବେ ଆପଣମାନଙ୍କ ଚୁଟି ଧୀରେ ଧୀରେ କଳା ହେବାକୁ ଲାଗିବ। ଯେହେତୁ ହୋମ୍ ରେମେଡ଼ି ଆମର ଟିକେ ଲେଟ୍ ହେଇପାରେ, କିନ୍ତୁ ଲେଟ୍ ହେଲେ ବି ଦିନେ ନା ଦିନେଟା ନିହାତି ଭାବରେ ଆପଣମାନଙ୍କର କାମ ଦେବ। ଆପଣମାନଙ୍କ ଚୁଟିକୁ ଗ୍ରୋଥ୍ କରିବା ସହିତ ଆପଣମାନଙ୍କ ଚୁଟି ଯଦି ବହୁତ ପରିମାଣରେ ଝଡ଼ୁଛି ତ ତାକୁ ବି ରୋକିବ ଆଉ ଚୁଟିକି ତା ସହିତ କଳା କରିବ। ତ ଏଥିରେ ଆପଣମାନେ ଯେତେବେଳେ ହେନା ପାଉଡ଼ର ବା ଯେଉଁ ମେହେନ୍ଦି ଲଗାନ୍ତି ଚୁଟିରେ, ତ ସେଥିରେ ଆପଣମାନେ ଚା ପତିର ପାଣି ମିଶାନ୍ତି ରେଡ଼୍ ହେବା ପାଇଁ, କିନ୍ତୁ ଆପଣମାନେ ଏଠି ଲକ୍ଷ୍ୟ କଲେ ଯେ ମୁଁ ଏଥିରେ କଫି ଦେଲି, କାହିଁକିନା କଫିଟା ରେଡ଼୍ ଅଂଶଟାକୁ ଦାବି ଦେବ ବୋଲି ମୁଁ ଏଥିରେ କଫି ପାଉଡ଼ର ଆଡ଼୍ କଲି। ତ ସେଥିପାଇଁ ଆପଣମାନେ ଏଟାକୁ ଘରେ ଥରେ ବନାନ୍ତୁ, ସପ୍ତାହକୁ 2-3 ଥର ଲଗାନ୍ତୁ, ଆଉ ରେଜଲ୍ଟ କ'ଣ ହେଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେହେତୁ ଆମର ମେହେନ୍ଦି ପାଉଡ଼ର ଟିକେ ଥଣ୍ଡା ଥାଏ, ଆପଣମାନେ ଟିକେ ଆଗ ଟେଷ୍ଟ କରିନେବେ ଆପଣମାନଙ୍କ ବେକ ମୂଳରେ ହେଉ କି ହାତରେ ହେଉ। ତ ଯଦି ଆପଣମାନଙ୍କର କିଛି ହେଉନି ତାହେଲେ ଆପଣମାନେ ଏଟାକୁ ଆରାମସେ ଲଗେଇ ପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କର ହେୟାରକୁ ନିହାତି ଭାବରେ ବ୍ଲାକ୍ କରିବ। ତ ଯଦି ଭଲ ଲାଗେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।